ଇ-ବୁକସ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ବାଧୀନତା ଦିବସ ପାଳିତ। ଆଜି ପବିତ୍ର 80ତମ ସ୍ବାଧୀନତା ଦିବସ ଅବସରରେ ଇ-ବୁକସ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଢେଙ୍କାନାଳ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଜାତୀୟ ଦିବସରେ ଶ୍ରୀଯୁକ୍ତ ବିଭୂତିଭୂଷଣ ସାମଲ, ପୂର୍ବ ସମ୍ପାଦକ ଓଷ୍ଟା ଏବଂ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ସମ୍ପାଦକ, ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନିଜକୁ ଦେଶର ଜଣେ ସୁନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ପ୍ରେରଣା ଦେଇଥିଲେ। ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ମହାରଣା ସ୍ୱାଧୀନତା ପାଇଁ ବଳିଦାନ କରିଥିବା ମହାପୁରୁଷମାନଙ୍କର ସମ୍ବନ୍ଧରେ ମନେ ପକାଇ ନିଜକୁ ଦେଶମାତୃକା ନିମନ୍ତେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ପାଗର ପ୍ରତିକୂଳ ଅବସ୍ଥା ଥିଲେ ମଧ୍ୟ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଶିବସ୍ୟ ମହାପାତ୍ର, ସମସ୍ତ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ଜାତୀୟ ଦିବସକୁ ମହାସମାରୋହ ଭାବରେ ପାଳିତ ହୋଇଥିଲା। ଶେଷରେ ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ ଲକ୍ଷ୍ମୀଧର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ଶ୍ରୀ ଗୌରାଙ୍ଗ ଚରଣ ମହାରଣା, ଅଧ୍ୟକ୍ଷ, ଇ-ବୁକସ୍ Residential Science Higher Secondary School, ଢେଙ୍କାନାଳର ଅଧ୍ୟକ୍ଷ। ଆଜି 80ତମ ସ୍ୱାଧୀନତା ଦିବସ ଆମର ଇ-ବୁକସ୍ ଇନଷ୍ଟିଚ୍ୟୁଟ୍ ପରିସର ଭିତରେ ଅତି ବର୍ଣ୍ଣାଢ୍ୟ ଭାବରେ, ସୁନ୍ଦର ବର୍ଣ୍ଣାଢ୍ୟ ଭାବରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବିଭୂତିଭୂଷଣ ସାମଲ, ଯିଏକି ପୂର୍ବତନ ଓଷ୍ଟାର ସମ୍ପାଦକ ଏବଂ ବର୍ତ୍ତମାନର ଶିକ୍ଷକ ନେତା, ପ୍ରତ୍ୟେକ ଅବସର କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର ନେତା ଏବଂ ତତ୍ସହିତ ଆମର ଶ୍ରୀବତ୍ସ ମହାପାତ୍ର, ଯିଏକି ଇ ବୁକ୍ସର ସମ୍ପାଦକ ତଥା ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଷ୍ଟାଫମାନଙ୍କ ମିଳିତ ଆନୁକୂଲ୍ୟରେ ଅତି ସୁନ୍ଦର ଭାବରେ ଇ ବୁକ୍ସ ପରିସରରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହାର ମର୍ମ ହେଉଛି ଏଇଆ ଯେ ଆମର ପୂର୍ବ ଯେଉଁ ଶହୀଦ ମାନେ ହେଇଯାଇଛନ୍ତି, ବୀର ଶହୀଦ ବୀରମାନେ, ସେମାନେ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ନିଜର ଜୀବନକୁ। କଂଗ୍ରେସ, ସରି, ବ୍ରିଟିଶର୍ସ ମାନଙ୍କର ବିଭିନ୍ନ ପ୍ରକାର ନିର୍ଧୁମ ଅତ୍ୟାଚାରରୁ ଆମେ ରକ୍ଷା ପାଇଛେ। ଆଜି ଏହି ପବିତ୍ର ଦିବସରେ ସମସ୍ତେ ସଂକଳ୍ପ ନେବା ଉଚିତ, ଯାହାକି ଯେ ଦେଶ ମାତୃକାର ସମସ୍ତେ ସେବା କରିବା ଦରକାର। ସମସ୍ତଙ୍କୁ ମୁଁ ଆଉ ଥରେ ଢେଙ୍କାନାଳବାସୀ ସମସ୍ତ ସାଧୁଜନମାନଙ୍କୁ, ସମସ୍ତ ନାଗରିକମାନଙ୍କୁ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ, ଷ୍ଟାଫମାନଙ୍କୁ ଆଉ ଥରେ ମୋର ଗଭୀର ଅନ୍ତରର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।